ଆସନ ପଞ୍ଚାୟତ ନିର୍ବାଚନକୁ ନେଇ ସାରା ରାଜ୍ୟ ଚଳଚଞ୍ଚଳ ଥିବାବେଳେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମଧ୍ୟ ଗାଁରୁ ସହର ସବୁଠି ଚଳଚଞ୍ଚଳ ରହିଛି। ଏହା ମଧ୍ୟରେ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇ ସାରିଛନ୍ତି। ଏସବୁ ଭିତରେ ରାଜ୍ୟ ନିର୍ବାଚନ କମିଶନର ନିର୍ବାଚନରେ ସ୍ୱଚ୍ଛତା ଏବଂ ଅବାଧ ନିର୍ବାଚନ କରିବା ପାଇଁ ବିଭିନ୍ନ କଟକଣା ମଧ୍ୟ ଜାରି କରିଛନ୍ତି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ ପ୍ରାର୍ଥୀମାନେ କେଉଁଠି ଭୋଜିଭାତର ଆୟୋଜନ କରୁଛନ୍ତି ତ କେଉଁଠି ବିଭିନ୍ନ ଆଳ ଦେଖାଇ ଭୋଟରମାନଙ୍କୁ ପ୍ରଲୋଭିତ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆମେ ଏକ ନିଆରା ଦୃଶ୍ୟ ଆଜି ଗଣିଆରେ ଦେଖିବାକୁ ପାଇଛୁ ଯେ ଜନ ଅଧିକାର ବିକାଶ ମଞ୍ଚ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛି। ପ୍ରଲୋଭିତ ନ ହୋଇ, ପ୍ରାର୍ଥୀମାନଙ୍କର କୌଣସି ଜିନିଷରେ ପ୍ରଲୋଭିତ ନ ହୋଇ ସ୍ୱଚ୍ଛତା ଆଣିବା ପାଇଁ ନିର୍ବାଚନରେ କିଭଳି କାର୍ଯ୍ୟକ୍ରମ କରାଯାଇପାରିବ, ସେ ନେଇ ଜନ ଅଧିକାର ବିକାଶ ମଞ୍ଚ ଆଜି ଆଗକୁ ଆଗେଇ ଆସିଛି। ଗାନ୍ଧୀଙ୍କ ତିରୋଧାନ ଦିବସରେ ସ୍ଥାନୀୟ ଗଣିଆ ବଜାର ଠାରୁ ଏହି ତିରୋଧାନ ଦିବସ ଅବସରରେ ଜନ ଅଧିକାରର ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ରହି ଏକ ଲିଫଲେଟ୍ ଉନ୍ମୋଚନ କରିଛନ୍ତି ଏବଂ ଏ ଲିଫଲେଟ୍କୁ ନେଇ ସେମାନେ ଗାଁ ଗାଁରେ ପହଞ୍ଚିବେ, ଭୋଟରମାନଙ୍କୁ ସଚେତନ କରିବେ, ନିର୍ବାଚନ କିଭଳି ଅବାଧ ଏବଂ ସ୍ୱଚ୍ଛତା ହେବ ସେ ନେଇ ବିଭିନ୍ନ ମତ ଦେଇ ଲୋକମାନଙ୍କୁ ବୁଝେଇବେ। ଆସନ୍ତୁ ଆମେ ସିଧାସଳଖ ସେଇ ସଦସ୍ୟମାନଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ତାଙ୍କର ଆଗାମୀ ଆଭିମୁଖ୍ୟ। ମୁଁ ଆଜ୍ଞା ଆପଣଙ୍କୁ ମେଟ୍ରୋ ଟିଭିକି ସ୍ୱାଗତ କରୁଛି। ଆପଣମାନେ ଆଜି ଏକ ଲିଫଲେଟ୍ ଉନ୍ମୋଚନ କରୁଛନ୍ତି, ଗାଁ ଗାଁକୁ ଯିବେ ଭୋଟରମାନଙ୍କୁ ସଚେତନ କରିବା ପାଇଁ, କ'ଣ ରହିଛି ଆପଣମାନଙ୍କର ଆଭିମୁଖ୍ୟ, କାହିଁକି ଆପଣମାନେ ଗାଁକୁ ଯିବେ?
ଆମର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ଗ୍ରାମ ସ୍ୱରାଜ ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ଯେ କେବଳ ହିଁ ଏ ଗାଁର ସମସ୍ୟା ସମାଧାନ କରିପାରିବ, କାରଣ ଭାରତର ଆତ୍ମା ହେଉଛି ଗାଁରେ। ଏଠି ଯଦି କେବଳ ହିଁ ଗ୍ରାମ ସଭା ଯଦି ସଚଳ ହେବ ବା ସବଳ ହେବ, ତାହେଲେ ବାସ୍ତବରେ ଗାଁର ସମସ୍ୟା ଆଗକୁ ଆସିବ ଏବଂ ତାହା ସମାଧାନ ହୋଇପାରିବ। ତେଣୁକରି ଆମେମାନେ ସମୂହ ଭାବରେ ଗଣିଆର ବହୁତ ବୁଦ୍ଧିଜୀବୀ ବୃନ୍ଦ ଏବଂ ବହୁତ ଶିକ୍ଷକ ବନ୍ଧୁମାନେ ଏବଂ ବହୁତ ଅନୁଷ୍ଠାନର ବ୍ୟକ୍ତିମାନେ ଏବଂ ବହୁତ ବିଶିଷ୍ଟ ବ୍ୟବସାୟୀ ହେଉ, ବିଶିଷ୍ଟ ସବୁ କ୍ଷେତ୍ରରେ ଯେଉଁମାନେ ସବୁ ବିଶିଷ୍ଟ ଲୋକ ଅଛନ୍ତି ଏବଂ ନିଜ ସଚା ଲୋକ ଅଛନ୍ତି, ଆମେ ସେମାନଙ୍କୁ ଆଜି ଏକାଠି କରିକି ଆଲୋଚନା କରୁଛୁ ଯେ ଏଇ ନିର୍ବାଚନ କେମିତି ସ୍ୱଚ୍ଛ ହେବ ଏବଂ ନିର୍ମଳ ହେବ ଏବଂ ଚାପ ମୁକ୍ତ ହେଇ ଏ ଲୋକ ଭୋଟ ଦେବ, ତାର ପ୍ରକୃତ ବାଛିବ, ତେବେ ଗାନ୍ଧୀଙ୍କର ଏଇ ଗ୍ରାମ ସ୍ୱରାଜ ପୂର୍ଣ୍ଣ ସ୍ୱରାଜ ଅଭିଯାନ ସଫଳ ହୋଇପାରିବ।
ଆଜ୍ଞା, ଆଜି ହେଉଛି ଗାନ୍ଧୀଙ୍କ ତିରୋଧାନ ଦିବସ। ଏହି ଦିବସ ଅବସରରେ ଆପଣ ଏଭଳି କାହିଁକି ଏକ ନିଷ୍ପତ୍ତି ନେଲେ ଯେ ଗାଁକୁ ଯିବେ, ଭୋଟରଙ୍କୁ ବିଭିନ୍ନ ପ୍ରକାରର ସଚେତନ କରାଇବେ? ପ୍ରାର୍ଥୀମାନେ ଯେଉଁ ପ୍ରକାର ପ୍ରଲୋଭିତ କରୁଛନ୍ତି ବା ଆପଣମାନଙ୍କର କହିବା କଥା ମୁତାବକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଏକ ପ୍ରକାର ଦୁର୍ବଳ ହେଇ ଆସୁଛି, ଏସବୁ ନିଷ୍ପତ୍ତି ଆଜି କାହିଁକି ଆପଣମାନେ ନେଲେ?
ଗାନ୍ଧୀଙ୍କର ମୂଳ ସ୍ୱପ୍ନ ଥିଲା ଗ୍ରାମ ସ୍ୱରାଜ ଆଉ ଗ୍ରାମ ସଭାକୁ ଗାଁକୁ କ୍ଷମତା ପ୍ରଦାନ କରିବା। ସେ ଆଜି ଯେଉଁ ଗାନ୍ଧୀଙ୍କର ତିରୋଧାନ ଦିବସରେ ଆମେ ଆଜି ସମସ୍ତେ ଏଠି ଉପସ୍ଥିତ ରହି ମାନେ ଶପଥ ନେଉଛୁ, ସଂକଳ୍ପ କରୁଛୁ ଯେ ଏଇ ଯେଉଁ ବିଚାର ଗାନ୍ଧୀଙ୍କର ଗ୍ରାମ ସଭାକୁ କ୍ଷମତା ଦେବା, ନ୍ୟାୟିକ, ସାମାଜିକ, ଆର୍ଥିକ ସ୍ୱାଧୀନତା ରଖିବା, ଚାପମୁକ୍ତ ରଖିବା, ପଞ୍ଚାୟତରାଜ ବ୍ୟବସ୍ଥା ଯେତେ ସବୁ ଦୃଢ଼ ହେବ ସେତେ ଅଧିକ ସଫଳ ହେବ ଏବଂ ଗାଁ ଲୋକଙ୍କର ଆଶା ପୂରଣ ହେବ। ଏଇ ଆଶା ରଖିକିରି ସମାଜ ସୁଧୁରିବ, ଦେଶ ସୁଧୁରିବ, ତାକୁ ନେଇ ଆମେ ଅଭିଯାନ ଆରମ୍ଭ କରିଛୁ, ଚାପମୁକ୍ତ ଏବଂ ନିର୍ବାଚନ ସଂସ୍କାର ସମ୍ବନ୍ଧୀୟ ଅଭିଯାନ।
ଆମ ସହିତ ମଞ୍ଚର କିଛି ସଚେତନ ନାଗରିକ ଯୁବକ ରହିଛନ୍ତି, ସେ ବି ମଧ୍ୟ ଏହି ମଞ୍ଚରେ ସାମିଲ ରହିଛନ୍ତି ଏବଂ ଏ ବାର୍ତ୍ତା ନେଇ ଗାଁରେ ପହଞ୍ଚେଇବେ, କିଭଳି ନିର୍ବାଚନରେ ସ୍ୱଚ୍ଛତା ଆସିବ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସୁଦୃଢ଼ ରହିବ। ତାଙ୍କଠୁ ମଧ୍ୟ ଆମେ ଟିକେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କାହିଁକି ଆପଣମାନେ ଆଜି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ସମସ୍ତେ ଯେଉଁ ଆଜିକାଲିକା ଜନସାଧାରଣ ମାନେ ଅଛନ୍ତି, ଯୁବ, ଠିକ୍ ବିଶେଷ ଭାବରେ ଯୁବଗୋଷ୍ଠୀ ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଜାଣିସାରିଲେଣି ଯେ ନିର୍ବାଚନ ଚକ ଆଜ୍ଞା ଥରେ ଘୁରିଲେ 5 ବର୍ଷ। ତେଣୁ ଏ ମଦ ମାଂସ ଠାରୁ ଦୂରରେ ରହି ସମସ୍ତେ କିପରି ଭାବରେ ନିରପେକ୍ଷ ଭାବରେ ଭୋଟ ଦାନ କରିବେ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଆଜ୍ଞା।
ଆଉ ଜଣେ ଆମ ସହିତ ବର୍ତ୍ତମାନ ନିର୍ବାଚନର ରଣାଙ୍ଗନରେ ଓହ୍ଲାଇଥିବା ଜଣେ ପ୍ରାର୍ଥୀ ଏଇ ଗହଣରେ ଅଛନ୍ତି। ସେ ମଧ୍ୟ ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଯଦି ବା ନିର୍ବାଚନରେ ପ୍ରାର୍ଥୀ ଭାବେ ଓହ୍ଲାଇଛନ୍ତି, ତଥାପି ଏଇ ଜନ ଅଧିକାର ମଞ୍ଚର ଯେଉଁ ଆହ୍ୱାନ ରହିଛି ସେଥିରେ ସାମିଲ ହୋଇକି ରହିଛନ୍ତି। ତେଣୁ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, ନିଜେ ପ୍ରାର୍ଥୀ ହୋଇକି କିଭଳି ନିର୍ବାଚନ ଲଢ଼ିବେ ଏବଂ ନିର୍ବାଚିତ ହେବେ, ତାକୁ ନେଇକି ଆଲୋଚନା ଟିକେ କରିବା। ଆଜ୍ଞା, ଆପଣଙ୍କୁ ମେଟ୍ରୋ ଟିଭିକି ସ୍ୱାଗତ କରୁଛୁ ଯେ ଆପଣ ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ନିଜେ ଜଣେ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ରହିବ ଆପଣଙ୍କର ବାର୍ତ୍ତା ଆଜ୍ଞା?
ବାର୍ତ୍ତା ଆଜିର ଯେଉଁ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ସ୍ୱଚ୍ଛତା ହେଉଛି ମୁଖ୍ୟ। ତେଣୁ ମହାତ୍ମା ଗାନ୍ଧୀ ଆମକୁ ଯାହା ଶିଖେଇଥିଲେ ସେହି ବାଟରେ ମୁଁ ନାଗରିକମାନଙ୍କୁ, ଭୋଟରମାନଙ୍କୁ ନିବେଦନ କରିବି, ସ୍ୱଚ୍ଛତା ଉପରେ ସବୁ ଭୋଟ ଦିଅନ୍ତୁ। ଠିକ୍ ଭାବରେ ନ୍ୟାୟ ପାଇପାରିବେ, ଗ୍ରାମ ସଭା ଠିକ୍ ଚାଲିବ, ପଞ୍ଚାୟତ ସ୍ୱରାଜ, ଗ୍ରାମ ସ୍ୱରାଜ ଯୋଜନାଟା ଠିକ୍ ଭାବରେ ଉପକାର ହେଇପାରିବ। ସେଥିପାଇଁ ମୁଁ ନିବେଦନ କରିବି ଭୋଟରମାନଙ୍କୁ, ସମସ୍ତେ ଉପଯୁକ୍ତ ପ୍ରାର୍ଥୀ ବାଛିକି ମାନେ ଭୋଟ ଦିଅନ୍ତୁ ଏବଂ ଠିକ୍ ନ୍ୟାୟ ପାଆନ୍ତୁ।
ଅନେକ ସମୟରେ ଆଜ୍ଞା ଅଭିଯୋଗ ଆସେ ଯେ ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାନ୍ତି, ସେମାନେ ଭୋଟରମାନଙ୍କୁ ବିଭିନ୍ନ ଆଳ ଦେଖେଇକି ପ୍ରଲୋଭିତ କରନ୍ତି ଭୋଟ ହାତେଇବା ପାଇଁ। ୟା ଉପରେ ଆପଣଙ୍କ ମତ କ'ଣ ରହିବ?
ଏଇଟା ତ ଠିକ୍ ଭାବରେ ଚାଲିଛି, ତେଣୁ ତାର ଦୂରରେ ରହିବା ପାଇଁ ମୁଁ ନିବେଦନ କରୁଛି, ସେଗୁଡ଼ାକ ନ କରାଯାଉ, ସ୍ୱଚ୍ଛତା ବା ନିରପେକ୍ଷ ଭୋଟରଦାତା ମତଦାନ କରନ୍ତୁ, ଏତିକି ମୋର ନିବେଦନ କରୁଛି।
ଆପଣମାନେ ଶୁଣୁଥିଲେ, ଜନ ଅଧିକାର ବିକାଶ ମଞ୍ଚ ଏକ ଆହ୍ୱାନ ନେଇଛି, ଯେଉଁ ଆହ୍ୱାନ ନେଇକି ଗାଁରେ ପହଞ୍ଚିବ, ଲୋକମାନଙ୍କୁ ସଚେତନ କରିବ ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସୁଦୃଢ଼ କରିବ। ଯଦି ଜନ ଅଧିକାର ମଞ୍ଚର ଏଭଳି ଏକ କାର୍ଯ୍ୟକ୍ରମ ଆଗକୁ ଯାଏ, ଏହା ନିଶ୍ଚିତ ଭାବେ ଗଣତନ୍ତ୍ର ଆଉ ଲୋକତନ୍ତ୍ର ପାଇଁ ଶୁଭ ସଂକେତ ବୋଲି କୁହାଯାଇପାରେ। ଦଶପଲ୍ଲା ଗଣିଆରୁ ପ୍ରକାଶ କୁମାର ମଲ୍ଲିକ, ମେଟ୍ରୋ ଟିଭି।